ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଆସିବା, କୋଭିଡ ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତାକାଲିଠାରୁ କରୋନା ଟୀକା ଦିଆଯିବ ସାରା ଦେଶବ୍ୟାପୀ। କୋଭିସିଲ୍ଡ ଯଦି ଆମେ ଦେଖିବା, ବହୁତ ଲୋକଙ୍କୁ ଦିଆଯିବ। ଯଦିଓ ବର୍ତ୍ତମାନ ସରକାର ସ୍ଥିର କରିଛନ୍ତି ଯେ ଫ୍ରଣ୍ଟଲାଇନ୍ ଲିଡର ଯେଉଁମାନେ ରହିଲେ ସେମାନଙ୍କୁ ଦିଆଯିବ, କିନ୍ତୁ ତା ଭିତରୁ ଯଦି ଆମେ ଦେଖିବା, ଓଡ଼ିଶା କ୍ଷେତ୍ରରେ ଯଦି ଆଲୋଚନା କରିବା, ତାହେଲେ କେବଳ ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ବାକି ଅଞ୍ଚଳରେ କୋଭିସିଲ୍ଡ ଟୀକା ଦିଆଯିବ ଏବଂ କୋଭାକ୍ସିନ୍ ଟୀକା, ଯାହାକି ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ, ତାହାକୁ ବିଏମ୍ସି ଅଞ୍ଚଳରେ ଦିଆଯିବ। ଆଇସିଏମ୍ଆର୍ ଭାରତ ବାୟୋଟେକ୍ ମିଳିତ ଉଦ୍ୟମରେ କୋଭାକ୍ସିନ୍ ଟୀକା ପ୍ରସ୍ତୁତ କରିଛନ୍ତି ଏବଂ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ୟୁନିଭର୍ସିଟି ମିଳିତ ଉଦ୍ୟମରେ ସେରମ୍ ଇନଷ୍ଟିଚ୍ୟୁଟ୍ରେ କୋଭିସିଲ୍ଡ ଟୀକା ପ୍ରସ୍ତୁତ କରାଯାଇଛି, ଯାହାକି ବିଭିନ୍ନ ଜିଲ୍ଲାରେ, କେବଳ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁଠି ଦିଆଯିବ। ଏଥିପାଇଁ ଡ୍ରାଇରନ୍ ତ ପୂର୍ବରୁ ସରିଛି ଏବଂ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। କେବଳ ରାତି ପାହିଲେ ଟୀକାକରଣ ଆରମ୍ଭ ହେବ। ୟା ଭିତରେ ଗୋଟିଏ ଖବର ଆସି ପହଞ୍ଚୁଛି, ଯେଉଁମାନେ ଫ୍ରଣ୍ଟଲାଇନ୍ ଲିଡର, ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ ନର୍ସେସ୍ ଥିଲେ, ସେମାନେ କିନ୍ତୁ ତାଙ୍କର କ୍ୟାଡର ପୁନର୍ଗଠନ କଥା କୁହନ୍ତୁ ବା ପଦବୀରେ ପଦୋନ୍ନତି କଥା କୁହନ୍ତୁ, ୟାକୁ ଦାବି କରି ସେମାନେ ଟୀକା ନେବେ ନାହିଁ ଏବଂ ସହଯୋଗ କରିବେ ନାହିଁ। ଏ ଯେଉଁ କଥା ନିଶ୍ଚିତ ଭାବରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ କେଉଁଠି ନା କେଉଁଠି ଚିନ୍ତିତ କରିଥିବ, ବ୍ୟଥିତ କରିଥିବ। ଏନେଇ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ବୁଝାଇବାରେ କେମିତି ସକ୍ଷମ ହେଉଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। କିନ୍ତୁ ଦେଖିବାକୁ ବାକି ରହିଲା, ଯେଉଁ କଥା କୁହାଯାଉଥିଲା ପୂର୍ବରୁ, ଯେଉଁ କଥା ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ, ଯେଉଁ କଥା ଭାରତ ବାୟୋଟେକ୍ର ମୁଖ୍ୟ କଥା କଟାକଟି ବେଳେ ସାମ୍ନାକୁ ଆସିଥିଲା, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜି ସଭାରେ ଯିଏ ଡିସିଜିଆଇର ଯିଏ Drugs Control General of India ଅଛନ୍ତି, ସେ ଯେଉଁ କଥା କହିଥିଲେ ଯେ ୟାର ସଫଳତା ହାର ନିଶ୍ଚିତ ଭାବରେ ଅଧିକ ଦେଖିବାକୁ ମିଳିବ। କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, 90% ସଫଳତା ହାର ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏ କଥା ମନ୍ତବ୍ୟ ଦେବା ପରେ ଟିକିଏ ସାଧାରଣ ଜନତା ଆଶ୍ୱସ୍ତ ଅନୁଭବ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ଦିଆଯିବ, କରୋନା ଯୋଦ୍ଧାମାନଙ୍କୁ ଦିଆଯିବ, ଯେଉଁମାନେ ସାମୁଖ୍ୟ ଯୁଦ୍ଧ ଲଢ଼ୁଥିଲେ, ଦେଖିବାକୁ ବାକି ରହିଲା ପାର୍ଶ୍ୱ ପ୍ରତିକ୍ରିୟା କେତେ ରହୁଛି, ସେମାନେ କିଭଳି ଭାବରେ ଟୀକା ଗ୍ରହଣ କରୁଛନ୍ତି, ପୁରା ପ୍ରକ୍ରିୟାକୁ ସରକାର କେମିତି କାର୍ଯ୍ୟାନ୍ୱୟନ କରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆସନ୍ତାକାଲିକୁ ମଧ୍ୟ ସାରା ରାଜ୍ୟବାସୀ କୁହନ୍ତୁ, ଯେତେବେଳେ ଦେଶବ୍ୟାପୀ କୋଭିଡ ଟୀକାକରଣ ଆରମ୍ଭ ହେଉଛି, ମାସ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି, ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।